Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଯେଉଁ SA2 exam ହେବାକୁ ଯାଉଛି ମାର୍ଚ୍ଚ 10ରେ, ତାର ଟାଇମ୍ ଟେବୁଲ୍ କ'ଣ ରହିବ, କେଉଁ ଦିନ କେଉଁ ବିଷୟ ରହିଛି। ଏଗୁଡ଼ା କାହିଁକି ମୁଁ ଆଜି ଭିଡ଼ିଓ ଅପଲୋଡ଼ କରୁଛି? କାହିଁକିନା ତୁମେ ବିଷୟଟି ଜାଣିବାକୁ ପଡ଼ିବ ବା ତୁମର ମନ ବି ନଥିବ କେଉଁ ଦିନ କ'ଣ ଅଛି, ଯାହାଦ୍ୱାରା କି ତୁମେ କ'ଣ କରିବ ନା ଆଜି ମନେକର ସାହିତ୍ୟ ଅଛି ନା, ତୁମେ ଇଂଲିଶ ପଢ଼ିକି ଯାଇଥିବ ଭାରି। ତେଣୁ ସେଥିପାଇଁ ଟାଇମ୍ ଟେବୁଲଟାକୁ ସବୁବେଳେ ପାଖରେ ରଖିବା ଦରକାର। ବୁଝି ହେଉଛି? ତେଣୁ ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିବ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ଭାଷା 10 ତାରିଖ ଦିନ ଅଛି, 10/3/2023, ଯେଉଁଟାକି ଶୁକ୍ରବାର ଦିନ 8ଟାରୁ 10ଟା ଏକ୍ଜାମ୍ ହେବ। ତୁମର ସେତେବେଳେ 10ଟାରୁ 12ଟା ଏକ୍ଜାମ୍ ହେଉଥିଲା, କିନ୍ତୁ ଏଥରକ 8ଟାରୁ 10ଟା ଏକ୍ଜାମ୍ ହେବ। ଯେଉଁଦିନ ପ୍ରଥମ ଦିନ ଅଛି ପ୍ରଥମ ଭାଷା ଓଡ଼ିଆ ସାହିତ୍ୟ ଅଛି ପ୍ରଥମ ଦିନ। ବୁଝି ହେଉଛି? ତାପରେ 11, 12 ଛୁଟି। 13 ତାରିଖରେ ଅଛି କ'ଣ? ଦ୍ୱିତୀୟ ଭାଷା, ଯେଉଁଟାକି ଇଂଲିଶ। ବୁଝି ହେଉଛି? ପ୍ରଥମ ଦିନ ସାହିତ୍ୟ, ଯେଉଁଟା 10 ତାରିଖର, 2 ଦିନ ଛାଡ଼ିକି ଇଂଲିଶ ଅଛି, ଯେଉଁଟାକି 8ଟାରୁ 10ଟା ଏକ୍ଜାମ୍ ତୁମର କରାଯିବ। ଓକେ, ତାପରେ ଆସିଲା ତୃତୀୟ ଭାଷା। ତୃତୀୟ ଭାଷା ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଅଛି 14 ତାରିଖ ଦିନ। ବୁଝି ହେଉଛି? ଯାହାର ସାଂସ୍କ୍ରିଟ ଅଛି ସାଂସ୍କ୍ରିଟ ନେବ, ଯାହାର ହିନ୍ଦୀ ଅଛି ସେ ହିନ୍ଦୀ କରିବ। ବୁଝିହେଲା? ସେଇଟା ହେଉଛି 14 ତାରିଖ ଦିନ। 14 ପରେ 15 ଛୁଟି। 16 ତାରିଖ ଦିନ ଅଛି ଜେନେରାଲ ସାଇନ୍ସ, ଯେଉଁଟାକି ବିଜ୍ଞାନ ଅଟେ। ବୁଝି ହେଉଛି? ଜୀବବିଜ୍ଞାନ, ଭୌତିକ ବିଜ୍ଞାନ କେଉଁ ଦିନ ଅଛି? ଗୁରୁବାର ଦିନ, 16 ତାରିଖ ଦିନ। ଓକେ, ତାପରେ ଆସିଯିବ 16 ତାରିଖ ପରେ 17 ଦିନ। 17 ତାରିଖ ଦିନ ଛୁଟି। ପୁନର୍ବାର ସାମାଜିକ ବିଜ୍ଞାନ ଅଛି କ'ଣ 18 ତାରିଖରେ ଅଛି। 18/3/2023ରେ ଶନିବାର ଦିନ ତୁମର ସାମାଜିକ ବିଜ୍ଞାନ, ଯେଉଁଟାକି ଇତିହାସ ଓ ଭୂଗୋଳ ଅଛି। ସଭା ଲାଷ୍ଟକୁ ଅଛି 19 ତାରିଖ ଛୁଟି। 18 ତାରିଖରେ ପରୀକ୍ଷା ଦେବ, 19 ତାରିଖ ଛୁଟି। 20 ତାରିଖରେ ତୁମର ଏକ୍ଜାମ୍ ଅଛି ଗଣିତ। ବୁଝିହେଲା? 8ଟାରୁ 10ଟା 15, ଯେଉଁଟାକି 15 ମିନିଟ୍ ତୁମକୁ ଏକ୍ସଟ୍ରା ସମୟ ମିଳିବ ଗଣିତ ପରୀକ୍ଷା ନିମନ୍ତେ। ଓକେ, ଏତିକି ହେଉଛି ତୁମର ପ୍ରଶ୍ନପତ୍ର ଥିଲା। ସମସ୍ତେ ଭଲସେ ପାଠ ପଢ଼, ମନ ଦେଇକି ପାଠ ପଢ଼ ଏବଂ ଆମ ଏଇ ଚ୍ୟାନେଲରେ ପ୍ରତିଦିନ ଲାଇଭ୍ କ୍ଲାସ୍ ମଧ୍ୟ ହେଉଛି ତୁମ SA2 exam ପର୍ଯ୍ୟନ୍ତ। ସମସ୍ତେ ଜଏନ୍ ହୁଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.